ରାଜରାସ୍ତାରେ ମୁହାଁମୁହିଁ ହେଲେ ଶିଶୁ ମଙ୍ଗଳ ଅଧିକାରିଣୀ ଓ ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମତୋ ଅଞ୍ଚଳରେ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ସିଡିପିଓ 2 ଅଧୀନରେ ଆସୁଥିବା ଶିଶୁ ଭୁଆଶୁଣୀ ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା କାରଣ ଦର୍ଶାଇ ଅଙ୍ଗନବାଡି କର୍ମୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସିଡିପିଓ, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ଅଙ୍ଗନବାଡି କେନ୍ଦ୍ରରେ କୌଣସି ଅନିୟମିତତା ହୋଇନାହିଁ, ସମସ୍ତ କାର୍ଯ୍ୟ ସରକାରୀ ନିୟମ ଅନୁସାରେ ଚାଲୁଅଛି ବୋଲି କହିଛନ୍ତି ଅଙ୍ଗନବାଡି କର୍ମୀ।
ବାଧ୍ୟ ହେଲି। ମୁଁ ସବୁଦିନ ପାଇଁ ମୁଁ ଗାଁର ଝିଅ, ମୁଁ ସର୍ବଦଳୀୟ କାମ କରେ। 13 ବର୍ଷ ହେଲା ଚାକିରି କଲିଣି। ମୋର ଆଶା ନାହାନ୍ତି, ରାତି ନାହିଁ ପାହାନ୍ତି ନାହିଁ, ସମସ୍ତଙ୍କୁ ଗର୍ଭବତୀ ମୁଁ ମେଡ଼ିକାଲ ପଠାଏ। କିନ୍ତୁ ସେମାନେ ବର୍ତ୍ତମାନ ଏଇ ସାଥେ ଦଳୀୟ ଇସ୍ୟୁ କରିକି ଲାଗି ମୋ ସାଙ୍ଗର ଗୋଟେ ପାଣି ଆମ ଥିଲା ଟ୍ୟାପର ଅଙ୍ଗନବାଡ଼ି କତିରୁ ନେଇକି ଇଟା ପକାଇବା ପାଇଁ ନେଉଥିଲେ। ମୁଁ ତାକୁ ପ୍ରାୟ ବନ୍ଦ କରିବାରୁ ସେଣୁ ସେମାନେ ମୋ ଉପରେ ଷ୍ଟେପ୍ ନେଇଛନ୍ତି। ତାକୁ ଯେହେତୁ ଆମର ଅଫିସ ଷ୍ଟାଫ୍ ମାନେ ସହଯୋଗ କରିକି ସେମାନେ ମୋ ବିରୋଧରେ ଆକ୍ସନ୍ ନେଇଛନ୍ତି। ଗାଁକୁ ଗଲେ ବସିବା ପାଇଁ ଗାଁ ସାରା ମୁଁ ଡାକିଲି, ଭୁଲ ମାଗିଲି, କ'ଣ ଦିଆହେଇନି ନା ଅଣ୍ଡା 10ଟାରେ କାହିଁ 12ଟା ଦେଲାନି। ଅଣ୍ଡା ଥିଲା 8 ଟଙ୍କା, କିଣିଲୁ 5 ଟଙ୍କା, ଆମେ ସେଇଥିପାଇଁ ଦେଲୁ। ତାଙ୍କର 60 ଟଙ୍କା ରେଟ୍ର ଯେତେଟା ଅଣ୍ଡା ଆମେ ସେତେଟା ଦେଲୁ। ସିଏ କହୁଛନ୍ତି କାହିଁ 12ଟା ଦେଲେ? ମୁଁ 12ଟା ନଦେଲେ ମୁଁ କୋଉଠୁ ଆଣିକି ଦେବି? ଗଭର୍ଣ୍ଣମେଣ୍ଟ ତ ଦେଲା 60 ଟଙ୍କା। ଇଏ କହିଲେ ନା କାହିଁକି ଦେଲେନି ଗାଁ ଲୋକ। ସେଇ କଥାରେ ଗାଁ ଲୋକ ବସିଲା ପରେ ମୁଁ ବି ହଁ କହିଲି ହଉ ଯଦି କହୁଛ ଆମର ଗୋଟେ ସମାଧାନ ପାଇଁ ଯଦି ହଉଛି, ନଚେତ ରେଟ୍ ଏତେ କମିଲା, ନହେଲେ ତ ମୁଁ 2ଟା ବର୍ତ୍ତମାନ ଦେମି। କହିଲେ ନା ନା ନା, ଆମେ ଆମ ଯୋଉଭଳିଆ ଚାଲୁଛୁ ସେଇଭଳିଆ ଚାଲୁ, ପଇସା 8 ମାସରେ ଥରେ ସରକାର ଦବ, ଆମେ କୋଉଠୁ ଆଣିକି ହାତରୁ ବାଣ୍ଟିମୁ। ତା ଦେହରେ ଇଏ କହିଲେ କାହିଁକି ଦସ୍ତଖତ ଦେଲନି? ଇଏ କହିଲେ RTI ମାଗ। ସେମାନେ RTI ମାଗିଲେ। ତେଣୁ RTI ଅନୁସାର ମୋର ଯେତିକି ଖାତାପତ୍ର ନଷ୍ଟ ହେଇଯାଇଥିଲା, ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଜେରକ୍ସ କରିଦେନି। କିନ୍ତୁ ସେମାନେ ମୋତେ କ'ଣ କରିବେ, ମୋତେ ମାସେ ଲେଟ୍ରେ ଦେଲେ। ସେ ଯୋଉ କହୁଛନ୍ତି 3 ମାସେ, ମୋ ପାଖରେ 3 ମାସେ ସେ ଦେଇନଥିଲେ, ମୋତେ ମାସେ ଲେଟ୍ କରିଦେଲେ। ମୁଁ ମାସେ ସମୟ ନେଲି। ତାପରେ ଦଳୀୟ ଲୋକ କତି ପଠେଇଲେ, ବିଜେପି ନେତା ପ୍ରଶାନ୍ତ ମାଝୀ ଘରକୁ ପଠେଇଲେ। ସେଠୁ ଗଲୁ, ଗଲା ପରେ 15 ଜଣ ବସିଲେ। ବସିଲା ମୋତେ ଯୋଉ ଅପମାନ କଥାବାର୍ତ୍ତା କରି କହିଲେ 2 ଲକ୍ଷ ଲକ୍ଷେ 50,000 ଟଙ୍କା। ମୁଁ ଟଙ୍କା ଦେଇପାରିବି ନାହିଁ। ଟଙ୍କା ଦେବା ପାଇଁ ଦଳୀୟ ଲୋକ କହିଲେ, ମୁଁ ଦେଇପାରିଲି ନାହିଁ। ମୁଁ କହିଲି ମୁଁ କାଗଜପତ୍ର ଦେବି, କାଗଜପତ୍ର ମୋର ଜେରକ୍ସ କରିଦେଲି, କିନ୍ତୁ ମୋତେ ଅଫିସରେ ମୋତେ ଦେଲେନି, ଟଙ୍କାଟା ଦେଲେନି, ମୋ ହାତରୁ ଜେରକ୍ସ କରିଦେଲି। ତାପରେ ଏମାନେ ଗଲେ ଅଫିସରୁ ଗଲା ପରେ କମିଟି କରାଇ, କମିଟି କଲେ ନାହିଁ, ସିଡିପିଓ କରାଇଦେଲାନି, ଯାଇଥିଲା ମିଡ଼ିଆ ନେଇକି ଯାଇଥିଲା। କିନ୍ତୁ ସେଦିନର ମୋର 2ଟା ପିଲା ପ୍ରେଜେଣ୍ଟ ଥିଲେ, ମୋର 7ଟା ପିଲା, 2ଟା ପିଲା ପ୍ରେଜେଣ୍ଟ ଥିଲେ, 2ଟା ପିଲା ରୋଷେଇ ହେଇଥିଲା, ମୁଁ ପ୍ରେଜେଣ୍ଟ ଥିଲି। କିନ୍ତୁ ସେମାନେ ଆସିକି ମିଛର ଲେଖିଦେଲା ଯେ ସବ୍ କଲେକ୍ଟର କତିକି ଯେ ମହିଳା ଥିଲା ଅଙ୍ଗନବାଡ଼ି ଘର ଆଉ ପିଲା 2ଟା ଥିଲେ, ଅଣ୍ଡା ଖାତା ମୋତେ 5 ମାସରେ ଦେଇଥିଲେ, 8 ମାସ ମୁଁ ପଇସା ପାଇନଥିଲି, ମୋ ହାତରୁ ବାଣ୍ଟି ପାରିଲି ନାହିଁ, ମୋ ଦରମା ବନ୍ଦ କଲେ, ମୁଁ କୋଉଠୁ ଆଣିଦେବି? ସେଇଆକୁ ଲେଖି ଦେଇଛନ୍ତି ଯେ ୟା 2 ମାସର ଅଣ୍ଡା ଖାତା ଦସ୍ତଖତ କରିନି। ମୁଁ କାହା ଖାତା ଦସ୍ତଖତ କରିଥାନ୍ତି ଆଣି କାହାଠାରୁ? ଏଇ ମୋତେ ସେମାନେ ସସ୍ପେଣ୍ଡ କରିଛନ୍ତି। ଆପଣ ଆସିନୁ ଯେ ମୁଁ ତାଙ୍କୁ ପଚାରିବାର ଅଛି ମୋତେ କୋଉ ଗ୍ରାଉଣ୍ଡରେ ମୋତେ ସସ୍ପେଣ୍ଡ କରାହେଲା, ଏଠି ଚାକିରିରୁ ବହିଷ୍କାର କରାହେଲା। ମୁଁ ସବୁ ଦେଇ ନେଇ ସବୁ ପିଲାଙ୍କୁ ମୁଁ ଖାଦ୍ୟ 2 ମାସ ପଇସା ହେଲା ପରେ ଅଣ୍ଡା ବାଣ୍ଟି, ମୋତେ କୋଉ ଗ୍ରାଉଣ୍ଡରେ ମୋତେ ବାହାର କରାହେଲା? ମୁଁ ସେଇଥିପାଇଁ ସିଡିପିଓକୁ ଆଜି ମିଡ଼ିଆ ଆଗରେ ସାକ୍ଷାତ କରିଦେଲି। ହଁ, ପୁରା ମାନେ ପୁରା ହଇରାଣ, ମାନେ ମୋତେ ଧାରଣା ବାହାର ହଇରାଣ। କିନ୍ତୁ ମୁଁ କଷ୍ଟ ପାଇକି ସମସ୍ତଙ୍କୁ ନେଇକି ଆଉ ଯୋଉ ଲୋକ, ମୁଁ କହୁନାହିଁ ଯେ ମୋ ଗାଁର ଗୋଟିଏ ଦଳ ଅଛି, 3ଟା ଦଳ ଅଛନ୍ତି, 3ଟା ଦଳ କାହିଁ ଆଉ 2ଟା ଦଳ କିଛି କହୁନାହାନ୍ତି? ଏମାନେ ପର୍ଟିକୁଲାର କହିଲେ ଆମ ସରକାର ଆଇଛି, ଆମ ସରକାର ଆଇଛି, କିନ୍ତୁ ଆମେ ଯାହା କରିପାରିବୁ। କିନ୍ତୁ
ଅନ୍ୟପଟେ ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ।
ମୁଁ ଠିକ କରିଛି। ଯଦି ଆରଟିଆଇ ମାଗିଲେ, ଜଣେ ଆରଟିଆଇ ମାଗିଲେ ଦେବା କି ନାହିଁ? ଆମେ ଜଣେ ଆରଟିଆଇ ମାଗିଲେ ଆମେ ମାସ ଭିତରେ ଦେବା କଥା ଆରଟିଆଇ। ଯଦି ଆମେ ଆରଟିଆଇ ଯଦି ଦେଇପାରିଲାନି, ଆମେ ଟାଇମ୍ ମାଗିବା ମାସେ ମାସେ ପର୍ଯ୍ୟନ୍ତ। ସେ କହିଲେ ମୋର ଆରଟିଆଇ ଯୋଉ ରିପୋର୍ଟ ମାଗିଛନ୍ତି ସେ ରିପୋର୍ଟ ମୋର 21ରୁ 23 ପର୍ଯ୍ୟନ୍ତ ମୋର 13ରୁ 21 ପର୍ଯ୍ୟନ୍ତ ନଷ୍ଟ ହେଇଯାଇଛି ବୋଲି କହିଲା, ବୁଝିଲେ? ମୁଁ କହିଲି ତାପରେ ସେ ମୋତେ ମାସେ ଟାଇମ୍ ମାଗିଲା, ଆମେ ତାକୁ ମାସେ ଟାଇମ୍ ଦେଲୁ। ସେ ଆମର ସେ ଜୁଲାଇ 12ରେ ସେ ମାଗିଥିଲେ ଆରଟିଆଇଟା, July, August, September, October, November, ସେ ନଭେମ୍ବରରେ ରିପୋର୍ଟ ଦେଲା, ତଥାପି ସେ କମ୍ପ୍ଲିଟ୍ ରିପୋର୍ଟ ଦେଇନି। ଯଦି ଆରଟିଆଇ ରିପୋର୍ଟ ସମାନ ନେଲା, ଫୁଲ୍ ରିପୋର୍ଟ ଦେବା କଥା। ଆମେ ଆରଟିଆଇ ରିପୋର୍ଟ ଠିକ୍ ପାଇନୁ, ଆମେ ତାକୁ ଆମେ ପୁରା ଲେଖିଦେଲୁ କାହିଁ ରିପୋର୍ଟ ମାଗୁନୁ। ଦୁନିଆ ସାରା ମୋତେ ଅପଦସ୍ଥ କରିକି, ମୋତେ ଅପମାନ କରିକି ମୋତେ କହୁଛି ବିଜେପିର ପୁରୋଧା। ମୁଁ କୌଣସି ପାର୍ଟି ପସନ୍ଦ କରେନି। ମୁଁ କାହିଁ ବିଜେଡି? ମୁଁ ଚାହେଁ ଯେ ସବୁବେଳେ ଗାଁରେ ସବୁବେଳେ କାମଟା ଭଲ ଭାବରେ ମେଣ୍ଟେନ୍ ହେଇଯାଉ ବୋଲି। ହଁ, ରାଜନୀତି ଚାପ ବୋଲି କହୁଛି। ମୁଁ କାହିଁକି ସେ ଚାପ ପକେଇବି, ବୁଝିଲେ କି ନାହିଁ? ଆମେ ସରକାରୀ କର୍ମଚାରୀ, କେମିତି ଆମେ ଗାଁରେ, ଆମେ ଗାଁର ଝିଅ, ଗାଁର ବୋହୂ, ଅଙ୍ଗନବାଡ଼ି ଛୁଆଙ୍କୁ ଆମେ କାମ କରୁଛୁ। ଆମେ ଗାଁରେ ମିଶି ନ ରହିଲେ ଆମେ କେମିତି ଆମେ ଚଳିବା? ମୁଁ ଖାଲି ଚାହେଁ ଗାଁରେ କେମିତି ମେଣ୍ଟି ଯାଉ ବୋଲି। ଶୁଣ, ମୁଁ ମେଣ୍ଟେଇବା ଚାହୁଁଥିଲି, ତମେ କିନ୍ତୁ ଶୁଣ, ତମେ ସମାଧାନ ମୁଁ ତାକୁ ବହୁତ ଚେଷ୍ଟା ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଗାଁରେ ମିଟିଂ କର, ଆମେ ତାକୁ ୱାର୍କର ୟୁନିୟନ ଯାଇଥିଲେ, ୱାର୍କର ୟୁନିୟନ ଯାଇଥିଲେ, ସେଠି ସମାଧାନ ହେଇପାରିଲାନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।